ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଅନେକ ଦିନ ପରେ ସ୍କୁଲ ଖୋଲିବାକୁ ଯାଉଛି, ହଁ କି ନାହିଁ? ଦଶମ ଶ୍ରେଣୀ ପିଲାମାନେ ସ୍କୁଲକୁ ଗଲେଣି, କଲେଜ ପିଲାମାନେ ମଧ୍ୟ ସ୍କୁଲକୁ ଗଲେଣି। ତେବେ ପିଲାମାନେ, ଏବେ ଶୁଣାଯାଉଛି କି ପ୍ରାଇମେରୀ ସ୍କୁଲର ପିଲାମାନେ ମଧ୍ୟ ସ୍କୁଲକୁ ଯିବେ। କିଛି ମାତ୍ରାରେ କୁହାଯାଉଛି କି ସେମାନଙ୍କର ଟିଭି ମାଧ୍ୟମରେ ମଧ୍ୟ ପଢ଼ାଯିବ, କିନ୍ତୁ ଆଗକୁ ସେମାନଙ୍କର ସ୍କୁଲ ଖୋଲିବ, ଏକଥା ନିଶ୍ଚିତ ରୁହନ୍ତୁ। ତେବେ ପିଲାମାନେ, ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ଅଛନ୍ତି କିମ୍ବା ଏକାଦଶ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ସାର୍ ଟୀକା ନେଇନାହୁଁ, ଆମକୁ ସ୍କୁଲରେ ଏଣ୍ଟ୍ରି କରିବେ ତ? ତ ଆଜିର ଏହି ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଦେଖିବା, ଟୀକା ନ ନେଲେ ସ୍କୁଲ ଯାଇ ହେବ କି ନାହିଁ, ଯଦି ଟୀକା ନ ନେଉଛେ ତାହାର କିଛି ପ୍ରତିକାର ରହିବ କି? ତେବେ ପିଲାମାନେ, ଏତେ ବର୍ଷ ପରେ ସ୍କୁଲ ଖୋଲୁଛି, ପାଖାପାଖି 18ରୁ 19 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଥିବେ ସ୍କୁଲକୁ ଯିବାକୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି ବିନା ଟୀକାରେ ଆମେ ସ୍କୁଲ ଯାଇପାରିବା କି ନାହିଁ। ତେବେ ପିଲାମାନେ, ସର୍ବପ୍ରଥମ ନ୍ୟୁଜ୍ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିଦେଉଛି, ସ୍କୁଲ ଯିବା ପାଇଁ ପିଲାଙ୍କୁ କୌଣସି ପ୍ରକାରରେ ଟୀକା ଆବଶ୍ୟକତା ନାହିଁ। କାହିଁକି ଏମିତି କୁହାଯାଉଛି? ସେମାନଙ୍କ ପାଖରେ ଇମ୍ୟୁନିଟି ପାୱାର ଅଧିକା ଥାଏ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଏ କଥା ପୂର୍ବରୁ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ଯେଉଁ କାରଣ ଯୋଗୁଁ ଆପଣମାନଙ୍କର ସ୍କୁଲ ଓ କଲେଜକୁ ରିପିଟେଡ଼ଲି ଖୋଲିବା ପାଇଁ ଦାବି କରାଯାଉଛି। ତେବେ ପିଲାମାନେ, ଡିଟେଲ୍ସ ଖବର ଆସନ୍ତୁ ପଢ଼ିବା। ପିଲାଙ୍କ କୋଭିଡ ଟୀକାକରଣ ନେଇ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଏକଥା କିଏ ଦେଇଛି ନା WHO, world health organisation ଦେଇଛି ଏହି ନିଷ୍ପତ୍ତି, ଯିଏକି ଆମର ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛି ସ୍ୱାସ୍ଥ୍ୟ ପାଇଁ। ଓକେ, ସ୍କୁଲ ଯିବା ପାଇଁ ପିଲାଙ୍କର ଟୀକାକରଣ କରାଇବା ଦରକାର ନାହିଁ ବୋଲି ଏହା ସ୍ପଷ୍ଟ ମଧ୍ୟ କରିଛି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଟି ମାଡ଼ି ନଥିବା ବେଳେ ଆଜି ଡବ୍ଲ୍ୟୁଏଚ୍ର ଏଭଳି ମନ୍ତବ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ମାନେ ପିଲାମାନେ କେଉଁଠି ନା କେଉଁଠି ନିଜକୁ ଟିକେ ଧନ୍ୟ ମନେ କରୁଛନ୍ତି ଏଭଳି ଗୋଟିଏ ନିଷ୍ପତ୍ତି ଶୁଣିଲା ପରେ। ତଥାପି ସଂକ୍ରମଣର ଭୟ ରହିଛି ପିଲାମାନେ, ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସବୁବେଳେ ଦାୟିତ୍ୱବାନ ହେବାକୁ ପଡ଼ିବ, ହ୍ୟାଣ୍ଡ ସାନିଟାଇଜେସନ୍ ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ସ୍କୁଲ ଖୋଲିଲା ପରେ ଆପଣମାନେ ସ୍କୁଲକୁ ଯାଇପାରିବେ। କରୋନା ସଂକ୍ରମଣ ପ୍ରସଙ୍ଗରେ ବୁଧବାର WHO ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଉପସ୍ଥିତ WHO Covid ବିଶେଷଜ୍ଞ କମିଟି ସଦସ୍ୟ ଡାକ୍ତର କ୍ୟାଥେରାଇନ୍ ଓବ୍ରିଏନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱବ୍ୟାପୀ ସ୍କୁଲ ଖୋଲିବା ପାଇଁ ଆବଶ୍ୟକ ବୋଲି ଦର୍ଶାଇ ଦେଇଛନ୍ତି। ସେ କହିଥିଲେ, ବିନା କୌଣସି ଭୟରେ କିଶୋର ଶିଶୁମାନେ ବିଦ୍ୟାଳୟ ଯାଇପାରିବେ, ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଟୀକା ଦେବା ଦରକାର ନାହିଁ, ଜୋର ଜବରଦସ୍ତି ଟୀକା ଦେବା ଆବଶ୍ୟକତା ନାହିଁ। ଏବେ ଏଭଳି ମଧ୍ୟ ଶୁଣିବାକୁ ମିଳୁଛି, ଟୀକାରେ ଆପଣଙ୍କୁ ଇଞ୍ଜେକ୍ସନ୍ ନ ଦିଆଯାଇ ମେଡିସିନ ମାଧ୍ୟମରେ ମଧ୍ୟ ଏବେ ଟୀକାକରଣ କରାଯିବ। ଯେଉଁଭଳି ଭାବରେ ପୋଲିଓରେ ଆମକୁ ଟୀକା ପାଇଁ 2 ବୁନ୍ଦା ନେବାକୁ ପଡ଼ୁଥିଲା, ଏଠି କୌଣସି ପ୍ରକାର ଗୋଟେ ମେଡିସିନ ଆକାରରେ ଆପଣଙ୍କୁ ଟୀକା ମଧ୍ୟ ଦେବା ପାଇଁ କିଛି ଆସୁଛି ଆଗକୁ, ଭବିଷ୍ୟତରେ ସେଭଳି କିଛି ଉପଲବ୍ଧ ରହିବ ବୋଲି ଯୋଜନା ମଧ୍ୟ ଚାଲିଛି। ସ୍କୁଲ ଯିବାକୁ ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଅନୁଚିତ। ଉଲ୍ଲେଖଯୋଗ୍ୟ, ଭାରତରେ ସ୍କୁଲ ଖୋଲିବା ଆବଶ୍ୟକ ବୋଲି ଜୁଲାଇ 19 ତାରିଖରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଥିଲେ। ତେବେ ପିଲାମାନେ, ଆମେ ନିଶ୍ଚିତ ହୋଇପାରିବା କି ଆମର ସ୍କୁଲ ଖୋଲିବା ପାଇଁ କୌଣସି ଟୀକା ନେବା ଆବଶ୍ୟକତା ନାହିଁ, ଜୋର ଜବରଦସ୍ତି ମଧ୍ୟ ଟୀକା ଆବଶ୍ୟକତା ନାହିଁ। ଯଦି ଆପଣମାନେ ଟୀକା ନେଇଛନ୍ତି ତାହେଲେ ବହୁତ ବଢ଼ିଆ କଥା, ନ ନେଇଛନ୍ତି ତ ଆପଣମାନେ ସ୍କୁଲ ମଧ୍ୟ ଯାଇପାରିବେ। କିନ୍ତୁ ଏତିକି ନିର୍ଦ୍ଦେଶ ଆପଣଙ୍କ ପାଇଁ ରହିବ, ଏତିକି ସଜେସନ୍ ମୋର ରହିବ କି ଆପଣମାନେ ସୁନ୍ଦର ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସାନିଟାଇଜେସନ୍ ରେଗୁଲାର ବେସିସ୍ରେ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ୟେସ୍, ଆମେ ମିଶିବା କିନ୍ତୁ ଦୂରରେ ରହିକି କଥାବାର୍ତ୍ତା କରିବା। ବୁଝିହେଲା ପିଲାମାନେ? ତେବେ ଆଜିର ଏହି ନିଷ୍ପତ୍ତି, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଏହି ଚ୍ୟାନେଲରେ ରେଗୁଲାର ବେସିସ୍ରେ ପାଠପଢ଼ା ପାଇପାରିବେ, ଫ୍ରିରେ ମଧ୍ୟ ଅଟନ୍ତି ତାହା। ଓକେ, ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ କ୍ଲାସେସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।